ଆରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ମେସେଜ ଦେବା ପାଇଁ ଚାହୁଁଛି। ଆଜି ଗୋଟେ ମୁଁ ପାତ୍ର ନେଇଛି, ଯାହା ଗୋଟେ ଛୋଟ ନକି, ଏଇଟା ଗୋଟେ ପାତ୍ର ଅଟେ, ଦେଖନ୍ତୁ। କିନ୍ତୁ ପାତ୍ର ବଙ୍କା ଅଛି, ଚେପ୍ଟା ଅଛି। ତ ଆକୁ ମୁଇଁ ଯଦି ସିଧା କରବାର ଅଛି ବୋଲେ ମୁଇଁ ହାତରେ ସିଧା କରିବା ପାଇଁ ଚେଷ୍ଟା କରିବି। ଏଠି ଦେଖ, ଯେତେ ବଳ ପ୍ରୟୋଗ କଲେ ମଧ୍ୟ ହେଉନାହିଁ, ଯେତେ ବଳ ପ୍ରୟୋଗ କଲେ ମଧ୍ୟ ହେଉନାହିଁ। ଅର୍ଥାତ୍ ମୁଇଁ ଯେତେ ବଳ ପ୍ରୟୋଗ କରୁଛି ହେଉନାହିଁ। ତ ଏମିତି ପାତ୍ରକୁ କ'ଣ ଦରକାର? ହାତୁଡ଼ି ଦରକାର, ହାତୁଡ଼ି ଦରକାର। ଆଜି ଅନେକ ଲୋକମାନଙ୍କୁ ସିଧା କରିବା ପାଇଁ ପରମେଶ୍ୱରଙ୍କର ବାକ୍ୟ ହାତୁଡ଼ି ପୁରା ବାକ୍ୟ ଦରକାର। ଆଜି ହାତୁଡ଼ି ଦରକାର। ଯେତେ କହିଲେ ମିଶା ମାନୁନାହାନ୍ତି ନା, ରଟ ରଟ ଏମିତି ହାତୁଡ଼ି ବାକ୍ୟ ଦରକାର ଅଛି, ହାତୁଡ଼ି ବାକ୍ୟ ଦରକାର ଅଛି। ଆକୁ ମୁଇଁ ପ୍ରେମରେ ବୁଝାଇବି, ଧନ ସଲଖେ ମୋର ସୁନ୍ଦରା, ଏଠି ସୁଧୁରି ଯା, ସୁନ୍ଦରା ଲାଡ଼ୁ ପିଠା, ପ୍ରଭୁ ଗଡ୍ସ ଲଭ୍ସ you ବୋଲି ଯେତିକି କହିଲେ ମଧ୍ୟ ସିଧା ହେଉନାହିଁ, ସିଧା ହେଉନାହିଁ। ଛାଡ଼ିଦେ ମଦ, ଛାଡ଼ିଦେ ଜୁଆ, ଛାଡ଼ିଦେ ବୋଲେ ପ୍ରେମରେ ଯେତିକି କହିଲୁ, ଟିଭି ଛାଡ଼ିଦେ, ମଦ ଛାଡ଼ିଦେ, ରାତି ଦିନ ଦେଖିବାଟା ଛାଡ଼ିଦେ, ପ୍ରେମରେ କହିଲେ ଏଟା ସିଧା ହେଉନାହିଁ। ବଳ ପ୍ରୟୋଗ କଲେ ମଧ୍ୟ ହେଉନାହିଁ। इसको क्या चाहिए? इसको ହାତୁଡ଼ି चाहिए। ଆକୁ ଦବାର ଅଛି, ସିଧା ହେବାର ଅଛି। ଆକୁ ହାତୁଡ଼ି ବାକ୍ୟ, ଆକୁ ହାତୁଡ଼ି ଦରକାର। ସେମିତି ଆଜି ଯେଉଁମାନେ ସୁଧୁରୁନାହାନ୍ତି, ଯେ ପ୍ରଭୁଙ୍କୁ ଜାଣି ମଧ୍ୟ 5 ବର୍ଷ, 2 ବର୍ଷ, 3 ବର୍ଷ ହେଲା ମଦରେ ଅଛନ୍ତି, ଏମାନଙ୍କୁ ହାତୁଡ଼ି ଦରକାର। ଆଜି ଚର୍ଚ୍ଚରେ ହାତୁଡ଼ି ଦରକାର, ହାତୁଡ଼ି ପରି ବାକ୍ୟ ଦରକାର। ଆଜି ଯେଉଁମାନେ ତେଲ ବିକୁଛନ୍ତି ସେମାନଙ୍କୁ ମଧ୍ୟ ହାତୁଡ଼ି ଦରକାର, ସାବୁନ ବିକୁଛନ୍ତି ସେମାନଙ୍କୁ ମଧ୍ୟ ହାତୁଡ଼ି ଦରକାର। ଖାଲି ଲଭ୍ସ you, ଖାଲି ଲଭ୍ସ you. ପ୍ରଭୁଙ୍କର ବାକ୍ୟ ପେଣ୍ଡ୍ରମ ପ୍ଲସ୍ କି ତୁମର ଭେଟନା ଭେଟ କି ତୁମର ଶୂନ୍ୟ ପାଉଡର ଯେ ଧୀରେ ଧୀରେ ମାଖୁଥିବ କି ତୁମର ବ୍ୟୁଟି ପାର୍ଲର। ପ୍ରଭୁଙ୍କର ବାକ୍ୟ କହୁଛି, ଆମର ବାକ୍ୟ ହାତୁଡ଼ି ତୁଲ୍ୟ ନ। ଯୋଉଟା ବଙ୍କା ଅଛି ସେଇଟା ସିଧା କରିବା ପାଇଁ ହାତୁଡ଼ି ମଧ୍ୟ ବ୍ୟବହାର କରାଯାଏ ଆଜ୍ଞା। ଆମେ ସେମିତି ଯେଉଁମାନେ କରୁନାହାନ୍ତି, ଏବେ ଲୋକମାନେ 18ଟା କମେଣ୍ଟ କରୁଥିବେ, ସେମିତି କହିବା ନାହିଁ, ପ୍ରଭୁ ପ୍ରେମ କରନ୍ତି, ପ୍ରେମ କରନ୍ତି, ହେଲେ କାହିଁକି ତେବେ ହାତୁଡ଼ି ସତ୍ୟ ତୁଳନା କରାହେଲା? ବଙ୍କାଟାକୁ ସିଧା କରିବା ପାଇଁ ହାତୁଡ଼ି ଚାହିଏ। ସେମିତି ଦେଖନ୍ତୁ, ଆକୁ ଯେତେ ବଳ ପ୍ରୟୋଗ କଲେ ମଧ୍ୟ ଏ ସିଧା ହେଉନାହିଁ। ତେଣୁକରି ଆକୁ କିଟା ଦରକାର? ସିଧା ସେମିତି ହାତୁଡ଼ି ଚାହିଏ। ଆଜି ହାତୁଡ଼ି ପରା ବାକ୍ୟ ଦରକାର, ଚର୍ଚ୍ଚରେ ହାତୁଡ଼ି ଦରକାର, ଏ ଶେଷ ସମୟରେ ହାତୁଡ଼ି ଦରକାର ଅଛି। ଆଜି ଲୋକମାନଙ୍କୁ ଆତ୍ମିକତା ଜୀବନରେ ସିଧା ହେବା ପାଇଁ ହାତୁଡ଼ି ପରା ବାକ୍ୟ ଦରକାର। ହେ ସିଗାରେଟ ପିଉ ମାନେ, ଏ ମଦୁଆ ମାନେ, କିଟା ଦରକାର ତମକୁ? ହାତୁଡ଼ି ଦରକାର। ଆଜି ହାତୁଡ଼ି ଦରକାର ଅଛି। ଆଜି ସମସ୍ତଙ୍କୁ ଏ ବ୍ୟୁଟି ପାର୍ଲରରେ ରାତି ଦିନ ଟିଭି ଦେଖି ଏ ଭେଲୁଆ ବାଡ଼ି, ନୀଲଗିରି ବାଡ଼ି ଯାଇ ମାନକେ କିଟା ଦରକାର? ହାତୁଡ଼ି ଦରକାର ଅଛି। ଆଜି ରାତି ଦିନ ଖାଲି ଆଇବ୍ରୋ ଆର୍ ଏଇଟା ଶୂନ୍ୟ ପାଉଡର ଲଗାଇବା ଲୋକମାନଙ୍କୁ କିଟା ଦରକାର? ହାତୁଡ଼ି ଦରକାର ଅଛି। ଆଜି ପ୍ରାର୍ଥନା ନ କରବେ, ବାଇବଲ ନ ପଢ଼ି ଭୁଲବା କୁକୁର ମାନକେ କିଟା ଦରକାର? ଆଜି ହାତୁଡ଼ି ଦରକାର ଅଛି। ଆଜି ହାତୁଡ଼ି, ଗଡ୍ସ ଲଭ୍ସ you ବୋଲବାର ଦିନ ପଳାଇଲା। ଆଜିକାଲି ହାତୁଡ଼ିର ବାକ୍ୟ ଆସିଲା, ହାତୁଡ଼ିର ଦିନ ଆସିଲା ଆଜ୍ଞା। ତେଣୁକରି ସିଧା ହେଇଯିବା। ପ୍ରଭୁ ଯଦି ଲାଷ୍ଟ ବିଚାର ଦିନ ଯଦି ହାତୁଡ଼ି ଧରବେ ନା ବୋଲେ କେମିତି ସିଧା କରବେ, ରକ୍ଷା ନାହିଁ। ଆରେ ଏ ସିଗାରେଟ ପିଉ ମାନେ, ଏ ଶୈତାନ ଆସି ଫୁସଫୁସ ଭିତରେ ଗୁଡ଼ା ବାନ୍ଧିଲାବେ, ବୁଝିଲେ ତ? ଏ ପିଇବା ବେଲେ ନିଆଁ ଟିକେ ଚାପତେ ବୋଲେ ଅଟେ ଅଟେ ହୁ ହା ହେତେ ଜାନତେ, ପୁଣି ଚାପତେ ବୋଲେ ଏ ଦେ ମାଚିସ୍ କାଟିଆର ଧରିଛି, ଏ ଦେ ଏମିତି କରି ପିଲା। ଏମିତି ସିଗାରେଟ ପିଉଛନ୍ତି କି ନାହିଁ, ଖାଲି ଅଟେ ଟିକେ ଚାପତେ ବୋଲେ ଗୁଚାରେ ଚାପତେ ବୋଲେ ଟିକେ ଟିକେ ଟ୍ରାଏ କର, ମାଚିସ୍ କାଟିକି ନେଇ କରି ଟିକେ ଅଣ୍ଟରେ ଟିକେ ଚାପି ହୁଅ, କେମିତି ଲାଗବ? ନର୍କ ଆଠୁ ଭୟଙ୍କର ଥିବ ଆଜ୍ଞା, ନର୍କ ଆଠୁ ବହୁତ ଡେଞ୍ଜର ଥିବ। ତେଣୁକରି ଆଜି ସୁଧୁରି ଯିବା, ଆଜି ଯୀଶୁଙ୍କର ପାଖରେ ଫେରି ଯିବା ଆମେ। ଲୋକମାନେ ଠକୁଛନ୍ତି, ଗଡ୍ସ ଲଭ୍ସ you, ଯେମିତି ଥିଲେ ମଧ୍ୟ ପ୍ରଭୁ ପ୍ରେମ କରୁଛନ୍ତି ବୋଲି ଠକୁଛନ୍ତି। ଆଜି ଠକୁଛନ୍ତି, ଖାଲି ଖେପାଇଲେ ମଧ୍ୟ ଲଭ୍ସ you ବୋଲି ଠକୁଛନ୍ତି, ଯେମିତି ଜୀବନ କାଟିଲେ ମଧ୍ୟ ଲଭ୍ସ you ବୋଲି ଠକୁଛନ୍ତି। ଆଜି ସୁଧୁରି ଯିବା, ପ୍ରଭୁଙ୍କର କ୍ରୋଧ ନ ଆଣୁ। ଆଜି ଆମେ ସୁଧୁରି ଯିବା, ଆମେ ଯୀଶୁଙ୍କର ଆଡ଼େ ଫେରବା। ଆଜି ଆମର ବଙ୍କା ଟେଙ୍କା ଜୀବନକୁ ଆମେ ସିଧା କରିବା ପରମେଶ୍ୱରଙ୍କର ବାକ୍ୟରେ। ଆର୍ ସେମିତି ବାକ୍ୟ ଦିଆଯାଉ ଚର୍ଚ୍ଚରେ ଲୋକମାନଙ୍କୁ, ଦିଅ ତାହେଲେ ଦିଆଯିବ, ଦିଅ ତାହେଲେ ଦିଆଯିବ। ଆର୍ ତମେ ରୁଣ୍ଡାଇ କରି ନେବ ଆର୍ ନିଜର ପିଲା ଟୋକି ମାନଙ୍କୁ ଲଣ୍ଡନରେ, ଇଂଲଣ୍ଡରେ ପାଠ ପଢ଼ାଇବ। କୋଉ ସାନ ବିଶ୍ୱାସୀ ମାନଙ୍କୁ ନେଲ ଆର୍ ତମେ ପାଠ ପଢ଼ାଇଲ କୁହ ତ? ହଁ, ପ୍ରଭୁଙ୍କର ବାକ୍ୟ ସିଧା ପ୍ରଚାର କରାଯାଉ, ଉଲ୍ଟା ସିଧା ନିଜର ପ୍ରଫିଟ ପାଇଁ ପ୍ରଚାର ନ କରାଯାଉ। ଲୋକମାନେ ପରିତ୍ରାଣ ପାଇଁ ପ୍ରଚାର କରାଯାଉ, ଲୋକମାନେ ଯୀଶୁଙ୍କର ପଥରେ ଆସନ୍ତୁ ବୋଲି ପ୍ରଚାର କରାଯାଉ, ଲୋକମାନଙ୍କୁ ସିଧା କରିବା ପାଇଁ ପ୍ରଚାର କରାଯାଉ। ନିଜର ଡାବା ପିଟୁଛନ୍ତି ଆଜି। ତେଣୁକରି ଆଜି ଚର୍ଚ୍ଚରେ ମଧ୍ୟ ସେମିତି ବାକ୍ୟ, ସିଧା ବାକ୍ୟ, ମୁଟଲା ପର ବାକ୍ୟ ଦିଆଯାଉ, ହାତୁଡ଼ି ପରା।
ହାତୁଡ଼ି ପରା ସିଧା ହବ ତ ଆଉ ସିଧା ହେବା ପାଇଁ ହେଲେ ହାତୁଡ଼ି ଚାହିଏ। ସୁଧୁରୁ ନାହିଁ ବୋଲେ ହାତୁଡ଼ି ଦରକାର ଚର୍ଚ୍ଚରେ। ଆଜି ବୁଝୁନାହାନ୍ତି ବୋଲେ ହାତୁଡ଼ି ଦରକାର। ଆଜି ହଉନାହିଁ ବୋଲେ ଅଗ୍ନି ସ୍ୱରୂପ ବାକ୍ୟ ଦରକାର। ଲୋକମାନଙ୍କୁ ଜଣାଉ, ଭୟ କରନ୍ତୁ ଟିକେ। ଆରାମରେ ଯେଉଁମାନେ ଅଛନ୍ତି ନା, ପ୍ରଭୁଙ୍କର ଆଗମନ ହେବା ପାଇଁ ଯାଉଅଛି, ରାପଚର ହେବା ପାଇଁ ଯାଉଛି, ଯେଉଁମାନେ ଆରାମରେ ଅଛ ବୋଲୁଛ, ଭାସି ନେବ। କେତେବେଳେ ବତିଆ ଆସୁଛି, କେତେବେଳେ କ'ଣ ହେବ ଗ୍ୟାରେଣ୍ଟି ନାହିଁ। ଆମେ ଆମ ଜୀବନକୁ ଗ୍ୟାରେଣ୍ଟି ଦେଇପାରବା କି ନାହିଁ? ଏବେ ଯଦି ପଦାରେ ବାହାରବା, କୋଉ ଆକ୍ସିଡେଣ୍ଟ ହେଇ ମରିଯିବା, ଆମକୁ ଗ୍ୟାରେଣ୍ଟି ନାହିଁ। ଆମର ଜୀବନକୁ ଆମେ ଗ୍ୟାରେଣ୍ଟି ଦେଇପାରବା ନାହିଁ। ତେଣୁକରି ଆଜି ସମୟ ଅଛି, ଆମେ ଯୀଶୁଙ୍କର ଗୋଡ଼କୁ ଧରବା। ଏ ଖଇନି ଖାଇ ପାଇଁ ମାନେ ଧ୍ୟାନ ସେ ଗୋଡ଼ାକୁ ରତିମାନ ଧ୍ୟାନ ସେ ଶୁଣ। ରାତି ଦିନ ଟିଭି ଦେଖିବା ଲୋକମାନେ ଧ୍ୟାନ ସେ ଶୁଣ। ମୋବାଇଲ ବାଇଡ଼ା ବାଇଡ଼ି ମନ ଧ୍ୟାନ ସେ ଶୁଣ, ଧ୍ୟାନ ସେ ଶୁଣ। ମୋର ଭାଇ ଭଉଣୀ ମାନେ, ଦୟାକରି ଆପଣମାନେ ଯୀଶୁଙ୍କର ଗୋଡ଼କୁ ଧରନ୍ତୁ। ଯୀଶୁଙ୍କର ଗୋଡ଼କୁ ଧରବାର ସମୟ ଆସିଗଲା। ନିଜର ପାତ୍ରକୁ, ବଙ୍କା ଟେଙ୍କା ଆତ୍ମିକ ଜୀବନକୁ ସିଧା କରବାର ଦିନ ଆସିଗଲା। ତେଣୁକରି ଆଜି ହାତୁଡ଼ି ପରା ବାକ୍ୟକୁ ବ୍ୟବହାର କରାଯିବ ଆମର ଜୀବନରେ। ପ୍ରଭୁ, ମୋର ଜୀବନରେ ହାତୁଡ଼ି ପରା ବାକ୍ୟ ଦିଅ ବୋଲି ଆପଣମାନେ ପ୍ରାର୍ଥନା କରନ୍ତୁ। ମୋର ଜୀବନକୁ ପ୍ରଭୁ ସିଧା କର ବୋଲି ପ୍ରାର୍ଥନା କରନ୍ତୁ ମୋର ଭାଇ ଭଉଣୀ ମାନେ। ଆର୍ ଯେଉଁମାନେ ଖାଲି ଲଭ୍ସ you, loves you ବୋଲୁଛନ୍ତି, ଏ ବିଜୟବାଡ଼ାରେ ଏବେ ବାତ୍ୟା ହେଲା, ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଭସାଇ କରି ଘର ଦୁଆରକୁ ଭସାଇ କରି ନେଲା। କାଇଁ? ପ୍ରଭୁଙ୍କର ଲୋକମାନେ ତ ଥିଲେ, ସେମାନଙ୍କୁ ତ କିଛି ହେଲା ନାହିଁ, ଉଦ୍ଧାର ପ୍ରଭୁ କଲେ ନାହିଁ। ଭୁଲାଉଛନ୍ତି, ଉର୍ଲି କରି ନେଉଛନ୍ତି। ଜାଗ୍ରତ ହୁଅନ୍ତୁ, ସଚେତନ ହୁଅନ୍ତୁ। ଆଜିକାଲି ମଣ୍ଡଳୀରେ, ଆଜିର ଯୁଗରେ ମଣ୍ଡଳୀରେ ହାତୁଡ଼ି ପରା ବାକ୍ୟ ଦିଆଯାଉ, ହାତୁଡ଼ି ପରା ଯାଉ। ବାଧୁଛି ବୋଲେ କହନ୍ତି, कुछ कुछ फर्क नहीं पड़ता है। ସୁଧରଲେ ତ ଭଲ କଥା, ନହେଲେ ଯିବା କଥା। ଈଶ୍ୱରଙ୍କର ବାକ୍ୟ ଦୁଇ ଧାରର ଖଡ଼ଗ, ସିଧା ବୁଝିଲେ ସ୍ୱର୍ଗ, ନେଇ ବୋଲେ ଉଠି ଯିବା ନର୍କର, ସିଧା କଥା। ତେଣୁକରି ଆଜି ସୁଧରବା ଆମେ। ପ୍ରଭୁଙ୍କର ବାକ୍ୟ ହାତୁଡ଼ି ପରା ଅଟେ। ହାତୁଡ଼ି ପରା ବାକ୍ୟ ଆମର ଲାଇବ୍ରେରୀ ଗ୍ରହଣ କରିବା ଆଜ୍ଞା, ଆମର ଆତ୍ମିକତା ଜୀବନ ସଲକୁ। ଆଜି ସୁଧରବା ଡେ ହେଇଯାଉ। ଆମର ଡେ ତ Valentine day, rose day, kiss day ଆର୍ ଗୋଲାପ ଫୁଲ ଡେ, ସବୁ ଡେ ଥିବ। ଆଜି ସୁଧରବା ଡେ ହେଉ, ଆଜି ସୁଧରବା ଡେ ହେଉ। କଲେଜରେ ଯେ ଗୋଲାପ ଫୁଲ ଦେବାଟା ଛାଡ଼, ରାତି ଦିନ ରୁମ୍ ଭିତରେ ଢାପି ହେଇକରି ଗୋବାଟା ଛାଡ଼, ରାତି ଦିନ ରୁମ୍ରେ ଥାଇ ପ୍ରାର୍ଥନା କରବାଟା ଶିଖ। Praise Lord. ତେଣୁ କରି ଆଜି ଆମର ପାତ୍ର ଯଦି, ଆମର ଜୀବନ ଯଦି ଏମିତି ଅଛି, ଏ ପ୍ରେମରେ ବୁଝାଉଛି, ପ୍ରେମରେ ସଲକାଉଛି, ହେଉନାହିଁ। इसको ପ୍ରେମରେ ସଲକାଉଛି, ये नहीं हो रहा है। ତେଣୁକରି इसको क्या चाहिए? ମୁଟଲା ହାତୁଡ଼ି चाहिए इसको। ଆକୁ ସଲକାଇବା ପାଇଁ ବୋଲେ ଘୁଚା ରେ, ଘୁଚା ତ ଘୁଚା ରେ, ବତାଉଛି ବତାଉଛି ବୋଲେ ନାଇଁ, ବତାଉଛି ବୋଲେ ତୁଇ ବଙ୍କା ହେଇଛୁ। ଆତ୍ମିକତା ଜୀବନରେ ବଙ୍କା ହେଇଛୁ ବୋଲେ ତ ସିଧା କରିବା ପାଇଁ ବଥାଇବ। ଆଉ ତୁ ତ ବଙ୍କା ହେଇଛୁ, ପାପ କରି କରି ବଙ୍କା ନିଜର ଲାଇଫକୁ କରବୁ। ଆରେ ବାକ୍ୟକୁ ପହିଲା ବେଳେ ବାଧୁଛି ବୋଲେ ଆମକୁ ସେଇଟା ଦୋଷ ନାହିଁ। ପ୍ରଭୁଙ୍କର ବାକ୍ୟ କହୁଛି ହାତୁଡ଼ି ବୋଲେ ହାତୁଡ଼ି ଦେବା ପାଇଁ ପଡ଼ିବ। ସିଧା ହେ ତ, ସିଧା ସିଧା ହଉଛି ନା ଗୁଡ଼ାକୁ ସିଧା ଖଇନି, ଏ ମଦୁଆ, ଏ ଜୁଆ, ଏ ତେଲ ବିକୁ, ଏ ସାବୁନ ବିକୁ, ଏ ରୁମାଲ ବିକୁ, ସିଧା ହଉଛି କି ନାହିଁ? ସିଧା ହେବା କଥା। ପ୍ରଭୁଙ୍କର ବାକ୍ୟ ଯେତେବେଳେ ହାତୁଡ଼ି ତୁଳି ଆସୁଛି ବୋଲେ ସିଧା ହେବା କଥା। ଏଟା ପ୍ରଭୁଙ୍କର ପ୍ରେମ ଆଜ୍ଞା। ହାତୁଡ଼ି ହିଁ ପ୍ରଭୁଙ୍କର ପ୍ରେମ ଅଟେ। ହାତୁଡ଼ି ପ୍ରଭୁଙ୍କର ପ୍ରେମ ଅଟେ। ଏଟା ଅପରଚ୍ୟୁନିଟି। ଆଜି ଆମେ ଜୀବନ ଅଛୁ କି ନାହିଁ, ପ୍ରଭୁଙ୍କର ପାଖରେ ସୁଧରବାର ଗୋଟେ ଟାଇମ୍ ଅଛି। ଆରେ ଯଦି ବିଚାର ଦିନ ଯଦି ଧରା ପଡ଼ିଲେ ବୋଲେ ବଙ୍କାଟାକୁ ଆରେ ବଙ୍କା କରିଦେବେ। ତେଣୁକରି ଆଜି ସୁଧରି ଯିବା, ଆଜି ଯୀଶୁଙ୍କର ଗୋଡ଼ ଧରବା। କାହାକୁ ଗୋଡ଼ ନ ଧରିଲେ ମଧ୍ୟ ଯୀଶୁଙ୍କର ଗୋଡ଼ ଧରବାର ସମୟ ଆସିଗଲା। ପ୍ରଭୁ, ମୋର ଜୀବନକୁ ଆପଣ ଠିକ କର, ମୋର ଜୀବନକୁ ଆପଣ ଶୁଚି କର, ପବିତ୍ର କର ବୋଲି ଯୀଶୁଙ୍କର ଆଡ଼େ ଫେରବାର ସମୟ ଆସିଗଲା ଆଜ୍ଞା। କାହାକୁ ଦେଖନ୍ତୁ ନାହିଁ, ଜଗତକୁ ଦେଖନ୍ତୁ ନାହିଁ। ଜଗତରେ ଆର ଫ୍ୟୁଚର ନାହିଁ। ଜଗତ ବିନଷ୍ଟ ହେବା ପାଇଁ ଯାଉଛି। ଅନେକ ଜାଗାରେ ଅନେକ ପ୍ରକାର ଜିନିଷ ଚାଲିଛି। ଆଜି ଆମେ ଯୀଶୁଙ୍କର ଆଡ଼େ ଫେରବା। ଆଜି ପରମେଶ୍ୱରଙ୍କର ଆଡ଼େ ଫେରବା। ଆମେ ଆଜି ମନ ପରିବର୍ତ୍ତନ କରିବା, ଆମର ଜୀବନକୁ ପୁଣି ଥରେ ଯୀଶୁଙ୍କର ହସ୍ତରେ ସମର୍ପଣ କରିବା। ପ୍ରଭୁ ଆପଣଙ୍କୁ ବ୍ଲେସ୍ କରିବେ, ଆଉ ଥରେ ଆପଣଙ୍କୁ ଓହ୍ଲାଇବେ, ଆପଣଙ୍କୁ ଉଠାଇବେ, ଆପଣଙ୍କର ଆତ୍ମିକତା ଜୀବନ ଆଉ ଥରେ ବଢ଼ିବ। ଆଉ ଥରେ ଆମେ ଯୀଶୁଙ୍କର ସହିତ ଆମେ ଉତ୍ତମ ଭାବରେ ଚାଲିପାରିବା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।